ଷ୍ଟପ୍। ତମର ସାହସ କେମିତି ହେଲା ଏପର୍ଯ୍ୟନ୍ତ ଆସିବାକୁ?
Why ma'am? ମୁଁ ତ ଆଗରୁ ବି ଏପର୍ଯ୍ୟନ୍ତ ଆସିଛି।
ଆଗରୁ ଆସିଥିଲ, ବଟ୍ ଏବେ କଥା ଅଲଗା। ତମେ ଭୁଲି ଯାଅନି କି ତମେ ଏ ଘରର ମେମ୍ବର ନୁହେଁ।
ରାଇଟ୍ ମ୍ୟାମ୍, ମୁଁ ଏ ଘରର ମେମ୍ବର ନୁହଁ, ବଟ୍ ବହୁତ ଶୀଘ୍ର ହେବାକୁ ଯାଉଛି।
କେମିତି?
କମନ୍ ମ୍ୟାମ୍, ଆପଣଙ୍କ ପାଇଁ ମୋର ଏ କଥାଟା ବୁଝିବା ଏତେ କଷ୍ଟ ନୁହଁ। ଆପଣ ସତରେ ବୁଝିପାରୁନାହାନ୍ତି ନା ବୁଝିକି ବି?
ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ଓକେ, ତାର କାରଣ ହେଲା ଆପଣ ବହୁତ ଶୀଘ୍ର ମୋର ଆଉ ଦେବିକାଙ୍କର ବାହାଘର କରିବାକୁ ଚାହୁଁଛନ୍ତି।
ରାଜ, ମୁଁ ଡାଇନିଂରେ କ'ଣ କହିଲି ତମେ ବୋଧେ ଶୁଣିପାରିଲନି। ମୁଁ ଦେବିକାର ବାହାଘର ତରବର କି ହରିମୁଡ଼ରେ କରିବାକୁ ଚାହୁଁନି।
କ'ଣ ପାଇଁ?
ରାଜ, ଏଇଟା ବି ମୋର ଗୋଟେ ଚାଲ।
ଚାଲ? କି ଚାଲ ମ୍ୟାମ୍?
ମନେ ରଖ ରାଜ, ମୋ ପାଇଁ ଏଇଟା ହେଉଛି ରାଇଟ୍ ଟାଇମ୍ ଦେବିକାକୁ କ୍ୟାପଚର କରିବା ପାଇଁ। ତା ମନ ଭିତରେ ଲଭ୍, ଖାସ କରି ଏଇ ୱାର୍ଡ ପାଇଁ ଏତେ ଘୃଣା ଭରିଦେବି ଯେ କି ସେ ଶୁଭମ କ'ଣ ଲାଇଫରେ କାହାକୁ ବି ଭଲ ପାଇବନି। ଆଉ ତାପରଠୁ ସେ ଖାଲି ମୋ କଥା ଶୁଣିବ, ଅନ୍ୟ କାହାରି କଥା ନୁହେଁ। ଆଉ ସେଇଥିପାଇଁ ତ ମୁଁ ତା ବାହାଘର ତାରିଖ ଘୁଞ୍ଚଉଛି।
Really ma'am, you are great. I am speechless ma'am. ଆଗରୁ ବି ମୁଁ ଆପଣଙ୍କ ବ୍ରେନ୍କୁ ମାନିଥିଲି ଆଉ ଆଜି ବି ମାନୁଛି। ତା ମାନେ ଦେବିକାର ବାହାଘର ମୋ ସହିତ ହବ, ଏଇଟା ଫାଇନାଲ। ଖାଲି ଯାହା ଡେଟ୍ କଥା ଆପଣ ଡିସାଇଡ୍ କରିବେ ବାସ୍।